Good morning. ତ ଇଟା ଦେଖୁନ୍, ସକାଲୁ କେନ୍ ପ୍ରକାରେ କୁହୁଡ଼ି ଯେ। ତ ଏବେକା ଟାଇମ୍ ଇଟା ହେଇଗଲାନ 7:30, 8 ପାଖାପାଖି। ହେଲେ କୁହୁଡ଼ି ଯେନ୍ ହିସାବେ ଇଟା ଦେଖଉଛେ ଯେ କିନି, ଦେଖିବେ ବେଲେ ଇହାଦେ ପୁରା 5 କି 6 ବାଜିଥିବା ବଲବେ। କିଛି ବି ସାମ୍ନାର ବି ନାଇଁ ଦିଶବାର୍, ପୁରା ବହୁତ ଜୋରସେ କୁହୁଡ଼ି ଖାପିଛେ। ତ ସକାଲୁ ଇଟା ମୋର୍ ନାସ୍ତା ରେଡ଼ି ହେଇଗଲାନ, ମାନେ ରୁଟି ଇଟା ରାତିରଟା ରହିଯାଇଥିଲା ବେଲେ ଫେର୍ ଥରେ ଗରମ କରିଦେଇଛେଁ, ଆଉ ରାତିର ତରକାରୀ ବି ବଞ୍ଚି ଯାଇଥିଲା, ତାର୍ ସାଙ୍ଗେ ଲାଲି ଚାହା। ତ ନାସ୍ତା ପୁରା ରେଡ଼ି ହେଇଗଲାନ। ସମ୍ବଲପୁରୀ ଭ୍ଲଗ୍ କଲ୍ୟାଣୀ ତରଫରୁ ଆପଣମାନଙ୍କୁ ଆଉ ଆପଣମାନଙ୍କର ପୁରା ପରିବାର ବର୍ଗକେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଇ ନୂଆ ବରଷରେ ସମସ୍ତଙ୍କର ମନୋକାମନା ପୂରଣ ହେବାର ସାଙ୍ଗେ ବରଷଟା ଆପଣମାନଙ୍କର ଲାଗି ଶୁଭଦାୟକ ଆଉ ମଙ୍ଗଳମୟ ହେଉ, ସବୁ ଖୁସି ପାତଲେ ଅଜାଡ଼ି ହେଇ ପଡ଼ୁ। ପ୍ରଭୁ ଜଗନ୍ନାଥ, ମା ସମଲେଇ ସମକିରିର ଚଲାପଥକେ କୁସୁମିତ କରୁନ୍। Happy New Year all of you. ତ ଆପଣମାନେ ଭାବୁଥିବେ ଇମାନେ ସକାଲୁ ସକାଲୁ ଇଟା କାହିଁ ଯାଉଛନ୍ ବୋଲି। ତ ଆମେ ଇଟା ଯାଉଛୁଁ ପଦମପୁରକେ, ଆଉ କାମ୍ ଅଛେ ହେନ୍ତା, ଆଗ୍କେ ଆଗ୍କେ ତ ଜାନବେ କେଁ କାମ୍ ଅଛେ ଯେ। ଆଉ ସକାଲୁ ସକାଲୁ ଗଲା ବେଲେ ଯେନ୍ ଥଣ୍ଡା ଯେ ନାଇଁ କହୁନ। ଆଉ ଇ ରାସ୍ତାରେ ଦେଖୁନ୍ ତ, ଦୁହି ସାଇଡ଼୍ ପୁରା ଗଛ୍, ତ ଇ ରାସ୍ତାରେ ଖରା ମାସେ ଗଲେ ପୁରା ଥଣ୍ଡା ଲାଗ୍ସି ବେଲେ ଇହାଦେ ଗଲା ବେଲେ କି ନାଇଁ କହୁନ ଯେନ୍ତା ଲାଗୁଛେ ଯେ। ବାକି ଖରା ବି ବାଜୁଛେ, ବାକି ଖରା ବାଜୁଛେ ଯେ ଜନା ନାଇଁ ପଡ଼ବାର୍ ଛାଏଁ ହେଇଛେ କିନି। ଆଉ ଯେନ୍ ହିସାବେ ତାର୍ ମାନେ କୁହୁଡ଼ିର ଓସ୍ ମାନେ କିନି ପଡୁଛେ ଯେ ପୁରା ଭୁରି ଭୁରି ପେନ୍ ବର୍ଷୁଛେ ବଲବେ। ତ ଗଲା ବେଲେ ପୁରା ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା। ତ ଆମେ ଇଟା ଯାଉଛୁଁ ପଦମପୁରକେ ଗାଡ଼ି ସର୍ଭିସିଂ କରବାର୍ ଲାଗି।
ହ୍ୟାଲୋ, ଆମର FZ ଗାଡ଼ିର ଫାଷ୍ଟ ସର୍ଭିସିଂ ପଲେଇ ଆସଲା। ତ ଆମର ପାଖର ସର୍ଭିସ୍ ସେଣ୍ଟର ଅଛି, ଯେନ୍ଟାକି ୟମାହା ସୋରୁମ୍ ଅଛି ପଦମପୁର। ତ ଆଜି ପଲେଇ ଆସିଲ ୟମାହା ସୋରୁମ୍କେ, ଆମର ଗାଡ଼ି ଭିତରେ ଦେଇଦେଲୁ, ଯେନ୍ଟାକି ସର୍ଭିସିଂ ଚାଲିଛେ। ଚାଲୁନ୍, ଆପଣଙ୍କୁ ସର୍ଭିସ୍ କାଣା ଅଛି ଦେଖେଇ ଦଉଛେ ଭିତରେ। ଟିକେ ଲେଟ୍ ହେଇଯାଇଥିଲା ତ ଏକ୍ସପାୟରି ସରିଯାଇଥିଲା ଫାଷ୍ଟ ସର୍ଭିସିଂର। ମୋବିଲଟା ଚେଞ୍ଜ କରାହଉଛେ।
ଜମା ଚଲେଇନି, ବେଶୀ ଚଲେଇନି। ବେଶୀ ଚଲେଇଲେ ଠିକ୍ ନାଇଁ।
ସାଉଣ୍ଡଟା ଠିକ୍ ଅଛି କି ଅଲଗା ଅଲଗା ହଉଛି?
ଠିକ୍ ଅଛି।
ମୋବିଲଟା ଚେଞ୍ଜ ହଉଛି।
ହଁ, ବଡ଼ ଯାହା ଦେବା ଟିକେ ଫ୍ରି ଭିତରେ ଗଲା ତିନି ଚାରିଟା ସର୍ଭିସିଂ ଟିକେ ହେଲେ ଫ୍ରି।
ଟୋଟାଲ କେତେଟା ସର୍ଭିସିଂ?
କିଏ ନେଇଥିଲି କେତେଟା ଦେଇଛି? ଚାରିଟା କେନ୍ ଯେଟା ଚାରିଟା ଫ୍ରି ସର୍ଭିସିଂ ଚାରିଟା ହେଲେ ଲାଗୁଛି, ତାପରେ ପେଡ୍ ସର୍ଭିସିଂ କରା ପଡ଼ୁଛି।
ପେଡ୍ ସର୍ଭିସିଂ 650 ନାଇଁ ଆଜ୍ଞା?
ତାପରେ କମ୍ପାନୀ ଦେବାଟା ତିନି ଚାରିଟା ସର୍ଭିସିଂ କି ତିନିଟା ସର୍ଭିସିଂ ଫ୍ରି ଦେସି ବୋଲେ ଖାଲି ଇଞ୍ଜିନ୍ର ପଇସା ଲବା, ଆମର ଲେବର ଚାର୍ଜ 300 ଟଙ୍କା କି 250 ଟଙ୍କା ଏଟା ନି ଲାଗେ। ଆମେ ଯେନ୍ ଗାଡ଼ି ଗୋଟେ ଦେଖମୁ ଯେ ଏଟା 300 ଟଙ୍କା ନି ନେବୁ କେ, ତାର ଚାର୍ଜେସଟା ଖାଲି ନି ଲାଗେ, ଖାଲି ତମର ସାମାନର ପଇସା ଦିଆ ପଡ଼ବା।
ସାର୍, ଫ୍ରି ସର୍ଭିସରେ?
ହଁ।
ଆଉ ତାପରେ ସବୁ ଲାଗ୍ବା?
ହଁ, 200 କି 250 ଯେନ୍ଟା ନେଉଛନ୍, ରେଟ୍ ଯେନ୍ଟା ଅଛି କମ୍ପାନୀ ରେଟ୍।
ଅନନ୍ତକେ କେନ୍ ଆଡ଼େ ଚିହ୍ନିଲେ?
ଆଜ୍ଞା?
ଅନନ୍ତକେ।
ସେ ଅନନ୍ତ ସାର୍କେ ବୋଲୁଛନ୍?
ହଁ।
ଅନନ୍ତ ସାର୍କେ ଚିହ୍ନି ଯାଇଲା ପରେ।
ତ ଆମର୍ ଗାଡ଼ିର ଫାଷ୍ଟ ସର୍ଭିସିଂ ଡେଟ୍ଟା ବହୁତ ଦିନ ଆଗରୁ ପଲେଇ ଗଲାନ। ତ ଆମେ ଗାଡ଼ିଟା ଆଣିଥିଲୁ ସେପ୍ଟେମ୍ବର 10ରେ, ତ ଗୋଟେ ମନ୍ଥ ପରେ ଫାଷ୍ଟ ସର୍ଭିସିଂ ଡେଟ୍ ଥିସି। ତ ଆମେ ତ ସେପ୍ଟେମ୍ବର 10ରେ ଆଣିଥିଲୁ, ତ ନଭେମ୍ବର ତକ୍ ତ ଟିଟଲାଗଡ଼ରେ ଥିଲା ବେଲେ ହେତେ ଦିନ ତକ୍ ତ ଖାଲି ଯେନ୍ ବରଗଡ଼ରୁ ଟିଟଲାଗଡ଼କେ ଆନଲୁ, ହେଇ ଦିନ ଯେତେ ରନିଂ ଥିଲା ହେତ୍କି। ଆଉ ତାପରେ ଯେକେ ଟିଟଲାଗଡ଼ ନିକେ ଗଲେ ହେଇ ମାର୍କେଟ ଆଡ଼କେ ଟିକେ ଯାଉଥିଲେ, ତ ବେଶୀ ରନିଂ ନାଇଁ କରିଥାଇ ବେଲେ ଫାଷ୍ଟ ସର୍ଭିସିଂ ବାକି କରବାର୍ ଥିଲା, ରନିଂ ସାଙ୍ଗେ କିଛି ନାଇଁନ, ବାକି ଆମେ ନାଇଁ କରି। ତାପରେ ଇନକେ ଆସ୍ଲୁ, ଇନୁ ତାପରେ ବହୁତଟେ ଯିବାର ଆସବାର ଗାଡ଼ିରେ କରୁଛନ୍ ବେଲେ ଯେତ୍କି ଫାଷ୍ଟ ସର୍ଭିସିଂରେ ରନିଂ କରବାର୍ କଥା, ତାନୁ ବେଶୀ ହେଇଯାଇଛେ ଏବେକା। ତ ସେକେଣ୍ଡ ସର୍ଭିସିଂର ଡେଟ୍ ପାଖାପାଖି ପଲେଇ ଆଇଲାନ, ହେଲେ ଆମେ ଫାଷ୍ଟ ସର୍ଭିସିଂ କରୁଛୁଁ। ତ ଫାଇନାଲି ଆଜି ଫାଷ୍ଟ ସର୍ଭିସିଂ ହେଇଗଲା। ଆଉ 12 ବଜେ ତକ୍ ଇମାନେ କରସନ୍, ଉପର ବେଲି ଆଉ ନାଇଁ କରନ୍ ବେଲେ ହେଥିର୍ଲାଗି ସକାଲୁ ଆସବାର୍କେ ପଡ଼ଲା। ତ ସକାଲୁ ଆସଲେ କାଣା କି ଆରାମସେ କରିକିନା ତାପରେ ଫେର୍ ଯିମୁ।
ବୋଲେ ସବୁ ସେ ଗାଡ଼ି ସାଙ୍ଗେ ସମାନଟା ନାଇଁ କେଁ?
ତ ଇଟା ହେଉଛେ ନୂଆ ବର୍ଷରେ ପୁରୁଣା ବର୍ଷର ଭିଡ଼ିଓଟା। ତ ଆମେ ଇଟା ସର୍ଭିସିଂ କରି ଯାଇଥିଲୁ ଡିସେମ୍ବର 30 ତାରିଖ। ତ ଆଜି ଇଟା ମୁଇଁ ଅପଲୋଡ଼ କଲି। ତ ଏଇଟା ତାପରେ ଗାଡ଼ିକେ ୱାଶ୍ କରବେ, ତ ଏଇଟା ତାର ସଜବତର କରୁଛନ୍। ଆଉ ଆପଣମାନେ ସମସ୍ତେ ନୂଆ ବରଷ କେନ୍ତା କେନ୍ତା ମାନଲେ, ମତେ କମେଣ୍ଟ କରବେ। ଆମେ ତ ହେନ୍ତା କିଛି କେଭେ ନାଇଁ ମାନୁ ଖାସ୍ ବେଲେ, ବାକି ହେଇ ମନ୍ଦିର ଫନ୍ଦିର ଟିକେ ଯାଇକିନା ଦିନକା କଟି ଯାଏସି। ଖାଲି କ୍ୟାଲେଣ୍ଡରରେ ତାରିଖ ବଦଲିସି, ମାସ ବଦଲିସି, ବାକି ସବୁ ଯେନ୍ତା କି ହେନ୍ତା ଥିସି। ଆମର୍ ମାନଙ୍କର୍ ଲାଗି ନୂଆ ବରଷ, ପୁରୁଣା ବରଷ ହେନ୍ତା କିଛି ନାଇଁନ, ସବୁଦିନ ସମାନ ଏ। ତ ଏଇଟା ଗାଡ଼ି ୱାଶ୍ କରିଦେଲା, ତାପରେ କାମ ସରିଗଲା। ତାପରେ ଆମେ ଫେର୍ ଇନୁ ବାହାରମୁ ଜଲ୍ଦି କିନା। ଆଉ କାମ ବି ସରିଗଲା ବେଲେ ସକାଲୁ ସକାଲୁ ଆସିଲୁ ବେଲେ ଜଲ୍ଦି କାମ ସରିଗଲା ବେଲେ ଆଉ କିଛି କାମ ବି ନାଇଁନ। ଏଇ ଗୋଟେ ଏକା କାମ ଥିଲାନ, ସବୁଥିରୁ ବଡ଼ କାମ ଇଟା ଥିଲା।
ହେଲା, ପୁରା ପାଣିରେ ୱାଶ୍ ସରିଗଲାଣି, ଏବେ ସାମ୍ପୁ ଲଗାଉଛନ୍। ସାମ୍ପୁରେ ସଫା କରି ସାରିଲା ପରେ ତାପରେ ୟାରେ ସଫା କରିବେ। ମାନେ
ତ ଫାଇନାଲି ସବୁ କାମ ସରିଗଲା। ତାପରେ ଏଇଟା ଲାଷ୍ଟ ଟାଇମ୍ରେ ଯେ ଏଇଟା କାଣା କାଣା କଥାବାର୍ତ୍ତା ଚାଲିଛେ ବେଲେ ମୁଇଁ ଇନୁ ବସିଥିଲି, ପୁରା ଆସିଲା ବେଲେ ବସି ଯାଇଛେ ପୁରା ଯିବାର୍ ତକ୍। ତ ଏଇଟା ଲାଷ୍ଟ ବେଲକେ ଟିକେ ଜଷ୍ଟ ମୁଇଁ ଭିଡ଼ିଓ ଟିକେ ବନେଇଦେଲି। ତ ଇନୁ ପୁରା କାମ ସରିଗଲା ଏବେ। ତ ଫାଇନାଲି ଆମେ ଏଇଟା ଘରକେ ପହଞ୍ଚି ଗଲୁ। ଆଉ ତାପରେ ଏଇଟା ମୁଇଁ ମୋର୍ କାମ କବାରେ ଲାଗି ପଡ଼ଲିନ। ତ ଏଇଟା ତାପରେ ମୁଇଁ ତ ଘରକେ ଆସିଲି, ତାପରେ ଯେକି ଫେର୍ ଗଲେ ମାର୍କେଟରୁ ଏଇଟା ଶାଗ୍ କାଣା କାଣା ଘିନି ଆନିଛନ୍ ବେଲେ ଏଇଟା ଇହାଦେ ବଛା ବଛି କର୍ମି ଆଉ ରନ୍ଧା ବଢ଼ା କର୍ମି। ଆଉ ଭାତ ବି ବସେଇ ଦେଇଛେଁ, ଗୋଟେ ସାଇଡ଼୍ ଦାଏଲ୍ ବି ବସେଇ ଦେଇଛେଁ, ଜଲ୍ଦି ହେଇଯିବା। ତ ତାପରେ ଏଇଟା ବାଛି ନେମି ଶାଗ୍କେ ଆଉ ଜଲ୍ଦି ଜଲ୍ଦି କିନା ରାନ୍ଧିଦେମି। ତାପରେ ସେ ଜେକେ ଏଇଟା ଆସିଲେ ଆଉ ଏଇଟା ଟିଭି ଦେଖୁଛନ୍, ଫିଲ୍ମ। ସେ ତାକର୍ ଘରେ ଥିଲେ ହେଇଟା ଏକା କାମ ନ, ଟିଭି ନହେଲେ ମୋବାଇଲ୍। ସେ ହାତୁ କେତେବେଲେ ବି ମୋବାଇଲ୍ ଖସରେନି। ଆଉ ଯଦି ଟିଭି ଦେଖିବେ ବେଲେ ଦିନ ରାତି ଟିଭି ଚଲୁଥିବା। ତ ଏଇଟା ବନ୍ଧାକୋବି ଆନିଛନ୍ ଆଉ ଫୁଲକୋବି ଗୋଟେ ଆନିଛନ୍ ଯେ କିନି ସେଥି ଖାଲି ସର୍ ସର୍ ପୋକ୍ ନ। ଏନ୍ତା ମାସ ତ ଫୁଲକୋବିରେ ବେଶୀ ପୋକ୍ ନାଇଁ ହନ୍, ବାକି କେନ୍ତା ଯେ ବହୁତ ବଡ଼ଟା ଗୁଟେ ଥିଲା ବେଲେ ମତେ ଅସ୍କର୍ ଲାଗ୍ଲା ବେଲେ ମୁଇଁ ତାହାକୁ କହିଲି ଏଇଟା ଫିକି ହେବ ଯ ବୋଲି। ଆଉ ବହୁତ ଦିନ ହେଲାନ ଆମେ କିନି ପିଆଜ ଲେସୁନ୍ ବି ପୁରା ସେ ମଗଶିର୍ ମାସ୍ ଷ୍ଟାର୍ଟ ହେଲା ଦିନୁ ନାଇଁ ଖାଏବାର୍। ବେଲେ ଶାଗ୍ ଆନିଥିଲେ, ମୂଲା ଶାଗ୍ ଏଭେ ଦିନେ ଆନିଥିଲେ ବେଲେ କିନି ବିନା ବେସରରେ ତ ମୂଲା ଶାଗ୍ ଭଲ୍ ଏକା ନାଇଁ ଲାଗେ ବେଲେ ଫ୍ରିଜ୍ରେ ରଖିଦେଇଥିଲି। ବେଲେ ସେଟା ଦେଖୁଁ ତ କେନ୍ତା ହେଇଛେ ବୋଲି। ବେଲେ ସବୁ ପୁରା ପାଚିକିନା କେନ୍ତା କେନ୍ତା ହେଇଯାଇଛେ, ନା ରାନ୍ଧି ବନେ। ତ ଆଜିକା ଯେନ୍ ଦରଦ୍ ଦରଦ୍ ଶାଗ୍ ଆନିଛନ୍, ହେଇଟାକେ ରାନ୍ଧ୍ମି। ଆଉ ହେଟା ଜେକେକେ ଦେଖଉଥିଲି ପୋକ୍ ବୋଲି। ତ ଛୋଟ୍ ଛୋଟ୍ ପୋକ୍ ଥିଲେ ତ କିଛି ନାଇଁ, ମାନେ ବଡ଼୍ ବଡ଼୍ ପୋକ୍ କୁବି ଥିଲା ଦେଖିବେ ତ ପୁରା ସେ ଅଜଗର ସାପ୍ ଭଲିଆ ହେଇଥିସି। ତ ଏଇଟା ବାହାରକେ ଫିକି ଯାଉଛନ୍ ସେ। ଆଉ ବହୁତ ଦିନ ହେଇଗଲାନ ପିଆଜ ଲେସୁନ୍ ବି ନାଇଁ ଖାଇବାର୍, ପୁରା ଗୋଟେ ମାସ୍। ମାନେ ଆଇଁଷ୍ ବେସର୍ ନାଇଁ ଖାଇଲେ ବି ରହି ହେଇଯାଏସି, ବାକି ବିନା ପିଆଜ ଲେସୁନ୍ରେ କିନି ମାନେ ମୁହୁଁର ଟେଷ୍ଟ ବି ପୁରା ଜନା ନାଇଁ ପଡ଼ବାର୍। ହେନ୍ଥି ବି ଥଣ୍ଡା ଥଣ୍ଡା ବାକି ଟିକେ ଲାଗୁଛେ ବେଲକେ ଆଉ କିଛି ତୁନ୍ ଶାଗ୍ ସ୍ୱାଦ୍ ନାଇଁ କରବାର୍ ନ, କାଣା ଖାଉଛୁ କାଣା ନାଇଁ ଯେ ଜନା ନାଇଁ ପଡ଼ବାର୍। ତ ଯାଏସିଁ ସବୁ ଶାଗ୍କେ ଏଇଟା ବାଛି ଦେଇକିନା ଜଲ୍ଦି ରନ୍ଧା ବଢ଼ା କର୍ମି। ଆଉ ଲେଟ୍ ବି ହେଇଗଲାନ ହେନ୍ତା। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା ଜଲ୍ଦି କରିକିନା ଖାନା ପିନା କର୍ମା। ତ ଏଇଟା ଦେଖୁନ୍, ସେ ଶାଗ୍ ପାଚି ଯାଇଛେ ପତର୍ ମାନେ ସବୁ, ନହେଲେ ପୁରା ବଢ଼ିଆ ଶାଗ୍ ଆନିଥିଲେ। ତ ହେନ୍ତା ହେଇଗଲା ଏଇଟା ବେଲେ ଏଇଟା ରାନ୍ଧି ନାଇଁ ବନେ।
जाता है तो जाने दे, तू बस हाँ कह, तेरे सामने हैंडसम लड़कों की लाइन लगा दूंगी, देखता रह जाएगा वो। अरे जाने दो ना मम्मी, ये शादी लड़के ये सब मुझसे नहीं हो रहा। क्या मतलब है तेरा? शादी किए बिना ऐसे होगी क्या जिंदगी भर? तेरी बात मानकर मैंने तो प्रार्थना करना भी छोड़ दिया। अब अपनी प्रार्थना में कुछ और मत कर कि आपको मुझसे छुटकारा मिल जाए। मेरी तो किस्मत ही खराब है। दिल पर बोझ बनकर रह गई है तू।
प्रभा, ये कैसी बातें कर रही है? चलो, तुम जाओ यहाँ से।
क्या ଫିଲ୍ମ?
ହଲିଡେର ମଜା ମିଳୁଛି।
बच्चों की जिम्मेदारी जितनी माँ पर होती है, उतनी पिता पर होती है।
ଗୁଡ୍।
पर इस घर में तो सब उल्टा है। किसी को यहाँ फिक्र ही नहीं।
ଗୁଡ୍।
ଆଉ ଛୁଟି କେବେ ନାଇଁ ତାର।
ତ ରନ୍ଧାବଢ଼ା ସରିଗଲା, ଦେଖୁନ୍ ଖାନା ରେଡ଼ି ହେଇଗଲା। ତ ଜେକେ ଫେର୍ ଆଉ ଗୋଟେ କାଣା କରୁଛନ୍ ପାକ୍ଟେ, ଚାଲୁନ୍ ଦେଖମା। କାଣା କରୁଛ? ଦେଖ।
ନୁନ୍ ମିର୍ଚା, ନୁନ୍ ମିର୍ଚା। ମୂଳା ଶାଗ ସାଙ୍ଗେ ନୁନ୍ ମିର୍ଚା ବେଶୀ ଭଲ ଲାଗ୍ସି।
ଦେଖ, ଦେଖ, ଦେଖ।
ଦେଖ, ହାତ ଜଲାବା।
ହେତ୍କିଟା ନୁନ୍ ଦେଇନିଛ ହୋ।
ଖାବାର ଲାଗି ନା ମିଳୁଛି। ପ୍ଲାଷ୍ଟିକ ଡବା ଯିବ।
ତ ଯାଏସୁଁ ଆମେ ଫେର୍ ଖାଇଦେସୁଁ। ଆଉ ଜେକେ ନୁନ୍ ମିର୍ଚା ବି ତ ରେଡ଼ି ହେଇଗଲାନ। ସେ ଆଗର୍ କାଲର୍ ବୁଢ଼ା ବୁଢ଼ୀ ମାନେ ନାଇଁ ଟିକେ ନୁନ୍ ମିର୍ଚା ଚୁରନ୍ କେ ସିଲ୍ ସିଲ୍ପା ଧରିକିନା ଟଣ୍ଟିକେ ଟିକେ ଯିବା, ଭାତ ପଖାଲ ସ୍ୱାଦ କର୍ବା ବୋଲି। ସେ ଜେକେ ସେ ପାଏନ୍ ଟିକେ ପେଇଛନ୍। ଯେତ୍କିଟା ତୁନ୍ ଶାଗ୍ ରାନ୍ଧିଥିଲେ ବି କିନି ଘରେ ଥିଲା ଦିନ ସେ ନୁନ୍ ମିର୍ଚା ଟିକେ ଚୁରବେ ଆଉ ଖାଏବେ ନ। ତ ତାପରେ ଏଇଟା ଗଲାବେଲେ କପଡ଼ା ଶୁଖେଇ ଦେଇଥିଲି, ବେଲେ ଏଇଟା ସବୁ କପଡ଼ା ଶୁଖିଗଲାନ। ଆଉ ଆଜି ସକାଲେ ବହୁତଟେ କପଡ଼ା ସଫା ବି କରିଥିଲି, ବେଲେ ଏଇଟା ଥରେ ଶୁଖିଗଲା ବେଲେ ଆଉ ଥରେ ଶୁଖାମି, ଆଉ ପୁରା ଅଧା ବାଲ୍ଟିନ୍ ଅଛେ। ତ ଆଜିର ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରି। ତ ଇଟା ଥିଲା ପୁରୁଣା ବର୍ଷର ଶନିବାର ଦିନର ଦିନଚର୍ଚ୍ଚାଟା। ତ ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ନୂଆ ବରଷରେ। ତ ରହୁଛେଁ, ବାଏ ବାଏ। କେନ୍ତା ଲାଗଲା ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ବତାବେ।